ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, ଜେଜ।
ଆଇଲା ଆଇନି।
ଜେଜ, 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 ଜେଜ।
ରହ, ଜେଜ ଜେଜ ହଉଛୁ ନା ବଜ ବଜ ହଉଛୁ?
ତମେ ମୋ କଥାର ଠିକ ଉତ୍ତର ନଦେଲା ଯାଏ ମୁଁ ଏମିତି ହେବି। ଜେଜ, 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 ଜେଜ।
ଆଉ ନହେଲେ କଣ ହେଇଛି କହୁନୁ?
ମୁଁ ବାହା ହେବି।
କଣଟେ ବାହା ହବୁ? ତୋର ଏମିତି ପଳେଇ ପଡିଲାଣି ନା?
କାଇଁ, ମୋର କଣ ବୟସ ହେଇନି?
ଓହୋ, ତୁ ତାହେଲେ ବୟସକୁ ଜଗିଥିଲୁ।
ମୋ ବୟସ ହବା ପାଇଁ ମୁଁ ଜଗି ନଥିଲି ମ, ମୋର ତ 6 ମାସ ଆଗରୁ ବୟସ ହେଇସାରିଲାଣି।
ଆଉ କାହା ବୟସ ହବାକୁ ଜଗିଥିଲୁ?
ମିଲିର ବୟସ ହବାକୁ।
ଆଁ?
ମିଲିର।
ଇଏ ମିଲିଟି ପୁଣି କିଏ?
ତମ ନାତୁଣୀ ବୋହୂ ହବାକୁ ଯାଉଛି ଯିଏ।
କଣ ୟା ଭିତରେ ତୁ ମନେ ମନେ ଠିକ କରିସାରିଲୁଣି?
ଆଉ ମିଲି ଖାଲି ମତେ ବାହା ହବ ବୋଲି ଉଚ୍ଛନ୍ନ ହେଲାଣି।
କିରେ, ଏତେ ଉଚ୍ଛନ୍ନ କଣ?
ସେ କଥା କଣ ହେଇଛି କହିଲ?
କଣ ହେଇଛି କହିଲ?
ମିଲିର ବୟସ ହେଇନଥିଲା। ଏଇ ଭାଲେଣ୍ଟାଇନ ଡେ ପୂର୍ବରୁ ତାର ତ ବୟସ ହେଇଗଲା ଆଉ।
ହଁ, ବୟସ ହେଇଗଲା ଯେମିତି ସେଠୁ ତମ ଦି ଜଣଙ୍କର ଡେଣା ଲାଗିଗଲା ଆଉ।
ଆଉ ଆମେ ଦି ଜଣ ନିଷ୍ପତ୍ତି କରିସାରିଛୁ, ଆମେ ଦି ଜଣ ବାହା ହବୁ।
ଚୁପେ, ନିଷ୍ପତ୍ତି ନେଇ ସାରିଛୁ, ତୁ କିଏ ଏତେ ବଡ ନିଷ୍ପତ୍ତି ନବାକୁ?
ଆଉ ମୋ ଲାଇଫ କଥା ମୁଁ ନିଷ୍ପତ୍ତି ନେବିନି?
ଏ ମୋଟେ ଛୋଟ ଛୁଆଙ୍କ ଭଳିଆ କଥାବାର୍ତ୍ତା କରନା।
ମୁଁ ପୁରା ପ୍ରାପ୍ତ ବୟସ୍କ ହେଲେ ଆଉ ଛୁଆ କଣ?
ଯାହା ହେଲେ ବି ତୁ ଛୋଟ ଛୁଆ, ଜୀବନ ବିଷୟରେ ନିଷ୍ପତ୍ତି ନେଲା ଭଳିଆ ବୟସ ତୋର ହେଇନି।
ଆଉ ତାହେଲେ କିଏ ନିଷ୍ପତ୍ତି ନବ?
ନିଷ୍ପତ୍ତି ତୋ ବାପା ମା ନେବେ, ଗୁରୁ ଗୁରୁଜନ ନେବେ।
ହଁ, ନିଅନ୍ତୁ ନିଷ୍ପତ୍ତି, କିନ୍ତୁ ମୁଁ ଯେମିତି ମିଲିକୁ ବାହା ହେବି, ନିଷ୍ପତ୍ତିଟା ଏଇଆ ହବା ଦରକାର।
ଖାଲି ତ ମିଲି ମିଲି ହେଲା ଆଉ।
ଜେଜ, ମୁଁ ଏଠି ମିଲି ପାଇଁ ଯେମିତି ହଉଛି, ସିଏ ସେଠି ମୋ ପାଇଁ ସେମିତି ହଉଛି।
କାଇଁ, ତମ ଦି ଜଣଙ୍କର ଏମିତି ଉଛୁଳି ପଡିଲା?
କାହିଁକି ଜାଣିପାରୁନ?
ନା।
ଏବେ ପରା ପ୍ରେମ ସପ୍ତାହଟା ଗଲା।
ହଁ, ଗଲା ବୋଲି?
ଗଲା ବୋଲି କଣ କହୁଛ ଗଲା ବୋଲି? ପ୍ରେମ ସପ୍ତାହରେ ରୋଜ ଦେଲି, ପ୍ରପୋଜ କଲି, ଚକୋଲେଟ ଦେଇ, ଟେଡି ଦେଇ ପ୍ରମିସ କଲି।
ରେ, ଖାଲି ତୁ କଲୁ ନା ସିଏ କିଛି କଲା?
ତା ପରଠୁ ତ ସିଏ ହଗ କଲା, କିସ୍ କଲା, ଆଉ ଭାଲେଣ୍ଟାଇନ ଡେ ଦିନ ନିଜକୁ ପୁରା ସମର୍ପି ଦେଲା।
ରେ, ଏତେ କଥା ଘରେ ଜାଣିଲେଣି ନା?
ଘରେ ଜାଣନ୍ତୁ ନ ଜାଣନ୍ତୁ, ମୋର ସେଥିରେ କଣ ଅଛି? ମୁଁ କିନ୍ତୁ ମିଲିକି ବାହା ହବା କଥା ମାନେ ହେବି।
ଆରେ, ତୋ ବାପା ମା ରାଜି ହେଲେ ତ?
ନ ହୁଅନ୍ତୁ, ରାଜି ହେଲେ ବି ବାହା ହେବି, ରାଜି ନହେଲେ ବି ବାହା ହେବି।
ଆଚ୍ଛା, ତୋ ବାପା ମା କଥା ଛାଡ, ସେ ମିଲିର ବାପା ମା ରାଜି ହେଲେ ତ?
ସିଏ ରାଜି ହଉ ନ ହଉ, ଆମର କିଛି ଯାଏ ଆସେ ନାହିଁ କି ଆମ ବାହାଘର ପାଇଁ କାହାର ବି ସହମତିର ଲୋଡ଼ା ନାହିଁ।
ଏଗୁଡାକ କି କଥା? ଆ ଜୀବନ ସଉଦା କରିବ, କହିଲା କାହାରି ସହମତି ଦରକାର ନାହିଁ। କିରେ, ନିଜ ପରିବାର, ନିଜ ଜାତି, ନିଜ ସମ୍ପ୍ରଦାୟର ସହମତି ଦରକାର ନା ନାହିଁ?
ଶୁଣ, ଆଗରୁ ଶିକ୍ଷାର ଅଧିକା ପ୍ରସାର ହେଇନଥିଲା, ସେଇଥିପାଇଁ ବାହାଘରରେ ନିଜ ପରିବାର, ନିଜ ଜାତି ଏଗୁଡାକର ଭୂମିକା ଅଧିକା ଥିଲା।
ଆଉ ଏବେ?
ଏବେ ଶିକ୍ଷିତ ସମାଜର ଯୁବକ ଯୁବତୀ ମାନେ ଯାହା ଇଚ୍ଛା, ଯାହାକୁ ଇଚ୍ଛା, ଯେମିତି ଇଚ୍ଛା ସେମିତି ବାହା ହେଇପାରିବେ।
ଏକଥା ତୁ କହୁଛୁ?
ମୁଁ କାହିଁ କହିବି? ଏକଥା ପରା ମାନ୍ୟବର ସୁପ୍ରିମ କୋର୍ଟ କହିଛନ୍ତି।
କଣ କହିଛନ୍ତି?
ନିଜ ଇଚ୍ଛାରେ ବାହା ହବା ପ୍ରାପ୍ତ ବୟସ୍କ ମାନଙ୍କର ଅଧିକାର ଅଟେ।
ଯା, ଚାଲି ଯା ରେ। ଇଏ ପ୍ରାପ୍ତ ବୟସ୍କଙ୍କ ବାହାଘର ପାଇଁ ଦରକାର ନାହିଁ ସହମତି ଅନ୍ୟ କାହାର, ନିଜ ଇଚ୍ଛାରେ ଯାହାକୁ ପାରିବ ତା ସାଙ୍ଗେ କରିବ ବାହାଘର।
ହଁ, ରୋକି ପାରିବନି ନିଜ ସମ୍ପ୍ରଦାୟ, ନିଜ ଜାତୀୟ ବା ପରିବାର। ବୟସ ହେଇଛି, ବୁଝି ମୁଁ ଯାଇଛି, ତେଣୁ ଯୋଉଠି କହୁଛି ସେଇଠି କର ମୋ ବାହାଘର।
ହେ ଜଗନ୍ନାଥ, ଦେଖ ଖବର ରଖ ନଜର।
ଖବର ରଖ ନଜର।